ଏଟା ଅରିଜିନାଲ ଆମ ଜିନିଷ ନା ଆଉ।
ହଁ।
ନା?
ହଁ।
ମାଉସୀ, ଆପଣ ବୁଣୁଛନ୍ତି?
ହଁ।
ହଁ।
ଆମ ଏ କାମରେ ସମସ୍ତେ କାମ ନ କଲେ ପୋଷେଇବନି।
ସମସ୍ତେ ଘର ସାରା ସମସ୍ତେ କରିବେ।
ଅସୁବିଧା ନାହିଁ।
ହାତ ବୁଣା ସବୁ ଜିନିଷ।
ଏଠି ଇଏ ବ୍ଲାଉଜ ପିସ୍ ବାଲା ଆସିବ।
କେବଳ ଆମ ଘରେ ଯେତିକି ବୁଣୁଛୁ ସେତିକି ବାହାର ଲୋକଙ୍କୁ ଦେଇ ଦେଇଛୁ, ବୁଣିକି ସେ ଆମକୁ ଦଉଛୁ।
ଏଠି ବୁଣୁଛନ୍ତି ଆଙ୍କ ମାଉସୀଙ୍କର ବୋହୂ ନାଇଁ?
ହଁ।
ବୋହୂ ଆଗରୁ ଶିଖିଥିଲେ ନା ତମେ ଶିଖେଇ ଦେଇଛ?
ଆଞ୍ଚଲଟା ବ୍ଲାକ୍ ଆସିବ, ବର୍ଡର ଅଛି ବ୍ଲାକ୍, ଆଞ୍ଚଲଟା ବ୍ଲାକ୍ ଆସିବ ବର୍ଡର ହିସାବରେ।
ଧଡ଼ି ଯାହା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ଆମେମାନେ ଆଜି ଗୋଟେ ବଢ଼ିଆ ଦୃଶ୍ୟ ଦେଖିବା ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଆଉ ଏଇଠି ଗୋଟେ ଆମର
ଆମ ପୁଅ ନାଁରେ ବଡ ହେଇଛି, ଆମ ପୁଅର ଫଟୋ ଦେଇକି ଛାଡ଼ି ଦିଅନ୍ତୁ।
ହଁ, ପୁଅ ନାଁରେ ବୋର୍ଡ ଅଛି, ପୁଅର ଫଟୋ ଗୋଟେ ଛାଡ଼ିବା। ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ବହୁତ ସାରା ଶାଢ଼ୀ ନିଅନ୍ତୁ। ବଢ଼ିଆ ବୁଣୁଛନ୍ତି ବି ଏଇଠି ବସିକି ଭାଇ ସମସ୍ତେ। ଆସୁ।
କଣ?
ଆଚ୍ଛା, ଆସ। ଗୋଟେ ସାର୍ଟ ଦେଖ ବାବା।
କଣ ସାର୍ଟ ସବୁ ତମେ ତିଆରି କରୁଛ?
ସାର୍ଟ ପରେ ସବୁ।
ଏଇଠି ବୁଣୁଛନ୍ତି?
କୋଉଠି ବୁଣୁଛନ୍ତି?
ନା, ଦହିବରା ନୁହଁ ସେ।
ଦହିବରା ଖାଇବ?
ଦହିବରା ଖାଇବୁ, ଆଣି ଆଣି।
ଆରେ, ସେଇ ଯୋଉ ହ୍ୱାଇଟ୍ ସାର୍ଟ ସେଠି ରଖିନା?
ହଁ, ଅଛି, ଘରେ ଅଛି।
ଏ ସାର୍ଟ ଦେଖେଇବେ।
ଏକ୍ସେଲଟା।
ୱାଓ, ବୁଣୁଛନ୍ତି।
ତମ ନିଜ କପଡ଼ା ବୁଣା?
ଏଇଟା ବୁଣା ନୁହଁ।
ଆଉ?
ଏ ବୁଣାଟା ଦେଖାନ୍ତୁ, ଇଏ ପ୍ରିଣ୍ଟ
ତାହେଲେ ଦେଖିବେ ଯଦି ଏଇଟା ହଉଛି ସେଇ ଜିନିଷ।
ପ୍ରିଣ୍ଟ ମାନେ ତମରି?
ଡିଜାଇନ ଆମର ଆଉ।
ନାଇଁ, ତମେ ଯୋଉ ବୁଣୁଛ ସେଇଟା।
ଜିନିଷ ହେଲା ସେ କପଡ଼ା ନେବେ ସିଲେଇ କରିବାକୁ, ସେମିତି ବୁଣାର ମାନେ ସିଲେଇ ଜିନିଷ ନାହିଁ।
ଓହୋ।
ୟାକୁ କୋଉଠୁ ଆଣିଛ?
ଏ କିଣା ହଉଥିବ ଆଉ।
ସମ୍ବଲପୁର।
ପ୍ରିଣ୍ଟ ଜିନିଷ ନା, ଆମକୁ ଓରିଜିନାଲ ଜିନିଷ ଯାହା।
ଦେଖଉଛି, କିଛି ନାହିଁ। ବସୁନାହାନ୍ତି, ଦେଖଉଛି।
ତମେ ମୋ ପାଇଁ ଗୋଟେ ଶାଢ଼ୀ ଦେଖ, ଦେଖ ବା।
ଏଠି ହ୍ୱାଇଟ୍ କଲର ଉପରେ ଆସିବ, ଆସିବ।
ଏଇଟା ତ ତମର ଗୋଟେ ଡିଟୋ ଅଛି ବୋଧେ?
କୋଉଟା?
ଏଇଟା, ଏଇ ବ୍ରାଉନରେ, ଏଇ ହ୍ୱାଇଟ୍ରେ ବ୍ରାଉନ।
ଏମିତିଆ ନୁହଁ।
ବୁଣାର ସେ ପ୍ରିଣ୍ଟର।
ବୁଣାଟା ଅରିଜିନାଲ ଆମ ଜିନିଷ ନା ଆଉ।
ହଁ।
ନା?
ହଁ।
ମାଉସୀ, ଆପଣ ବୁଣୁଛନ୍ତି?
ହଁ।
ହଁ।
ଆମ ଏ କାମରେ ସମସ୍ତେ କାମ ନ କଲେ ପୋଷେଇବନି।
ସମସ୍ତେ ଘର ସାରା ସମସ୍ତେ କରିବେ।
ଆଉ ଏ ପୁଅ ରହ।
ଇଏ କେତେ ରହୁଛି?
ରହ, ଆମେ
ମିଟର ଆସିବ ମାନେ 250, 300 ସବୁ ଅଛି ଆଉ।
ଏ ଦହିବରା।
ତମ 2 ମିଟର ଲେଖା ନେଇଯାଅ, ଦିଟା ତିନିଟା ଖଣ୍ଡେ ଚୁଜ୍ କର।
ନାଇଁ, ଏବେ
ଏଇଟା ଭଲ ଲାଗୁଛି, ହ୍ୱାଇଟ୍ ଭଲ ଲାଗୁଛି।
ଇଏ କରୁଛନ୍ତି ଇଏ।
ବେଶୀ ରେଟ୍ କହୁଛନ୍ତି, ସେ ରେଟ୍ ଲଗେଇବେନି ପଛରେ।
ଏଇଟା ଭଲ ଲାଗୁନି?
ହୁଁ, ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଦେଖ, ମେରୁନ୍ଟା ଦେଖ, ବଢ଼ିଆ ଲାଗୁଛି। କଲର୍ ଅଛି ଟିକେ, ଭଲ ଦେଖାଯାଉଛି।
ଏଠି ସେଟା ସେଇ ରେଟ୍ରେ ଏଇଟା ଆସିବ।
ନା କୁର୍ତ୍ତା କରିବ?
ନାଇଁ, କୁର୍ତ୍ତା ତ
ସେଇ ଏଇଟା, ଏଇଠି ତାର ଏଇଟା କଲରଟା ସେ ମେରୁନ୍ କଲର ଯୋଉଟା, ଏଇଟା ତାର ଏଇଟା ଆଉ କଲର ଅଛି।
ଏଇଟା ନବ କି?
ନଉନ, ସେଇଟା ନିଅ, ମେରୁନ୍ଟା ନିଅ।
ୟେଲୋଟା ସେଇ।
ଏଇ ବ୍ଲୁଟା ନିଅ।
ପ୍ରିଣ୍ଟର ଯଦି ମେରୁନ୍ ନେବ ତେବେ।
ମେରୁନ୍ଟା ନିଅ, ତମକୁ ଭଲ ଦେଖାଯିବ।
ଆସିବ। ଏଇଟା 320 ଲେଖା ଇଏ ମିଟର ଅଛି ଏଇଟା।
ଆଉ କମେଇବନି କିଛି?
20 ଟଙ୍କା।
20 ଟଙ୍କା କଣ? ଇଏ କେତେ ଲେଖା ମିଟର ଅଛି ଇଏ?
ସେ 250 ଅଛି, ସେ 250 ଆସିବ, ଇଏ 250 ଆସିବ ନା।
ଭଲ।
ଆମ ଏଠି ବନୁଛି, ଆମ ଏପଟୁ ଯାଉଛି ଜିନିଷ। ଏଇଠି ଏଇଟା ବି ସେଇ 250 ଆସିବ।
ତମର କଣ ଏଇଠି ତମେ ତ ବନେଇଛ ଏଇଟାକୁ?
ହଁ।
ତମେ ବନେଇବା କୋଉଟାକୁ କହିଲ?
ହଁ?
ତମର କୋଉଟା ପ୍ରଡକ୍ସନ? ତମେ କୋଉଟା ବନେଇଛ?
ଏଇଟା ଆମ ଏଠା ସବୁ ଜିନିଷ ଆମେ ଘରେ ଏଠି ବୁଣୁଛେ। ଏଠି ସେଇଟା ଗୋଟେ ବୁଣା ହଉଛି, ଲୋକଙ୍କୁ ଦିଆହେଇଛି, ଶାଢୀ ଦିଆହେଇଛି।
ତମେ ଘରେ କଣ ବୁଣୁଛ?
ତମେ ଯୋଉଟା ବନେଇଛ କୁହ, ଆମେ ସେଇଟା ଇଏ କରିବୁ।
ଶାଢ଼ୀ ବୁଣା ଶାଢୀ ବୁଣା ହଉଛି।
ଯୋଉଟା ତମେ ବନେଇଛ ଆମେ ସେଇଟା ନେବୁ।
ଦେଖେଇ ରହ।
ପ୍ଲେନ୍।
ଯାହା ତାକୁ ଭିତରେ।
ପ୍ଲେନ୍ ଅଛି, ଆଞ୍ଚଲଟା କେବଳ ପ୍ଲେନ୍।
ଏ କେତେ ଶାଢ଼ୀ?
ଇଏ 1800।
ଏଇଟା କିନ୍ତୁ ବହୁତ ପତଳା ଅଛି।
ପତଳା ନାହିଁ, ଧୋଇଲେ ବସିବ।
ଧୋଇଲା ପରେ ବସିବ।
ଆଉ କ'ଣ ଟିକେ ଦେଖାଉନା ଶାଢ଼ୀ, ତମେ ଯୋଉଟା ବନେଇଛ।
ଏଇଟା କଟନ ଆସିବ।
ହଁ, ପିଓର କଟନ।
କଟନ ଜିନିଷ।
ଏ ସେଇ 1800 ରେଟ୍ରେ ଆସିବ।
ଏଇଟା ଭଲ ହେଇଛି, ଦେଖ ବାବା।
ବାନ୍ଧ ଡିଜାଇନ ଯେତିକି, ପେନ୍ ବି ସେତିକିରେ ବିକା ହଉଛି। ଯୋଉଟା ଯେତିକି ରେଟ୍।
ସେ ଗ୍ରୀନଟା ଗୋଟେ କାଢିଲ।
ସେଇ ଶୁଆ ପତ୍ର।
ଏଇଟା?
ହଁ, ଏଇଟା କେତେ?
ଏଇଟା 2400 ଆସିବ।
ଆଉ ଡିସକାଉଣ୍ଟ କିଛି ଦବନି? ଏଇ ଗ୍ରୀନଟା ବାବା
10% ହବ ଡିସକାଉଣ୍ଟ ଆଉ।
ଇଏ କ'ଣ ତମ ବୁଣା ସବୁ?
ହୁଁ, ଏ ଆମ ପୁଅ ଘାଣ୍ଟି ହେଲା, ଆମେ ଟିକେ ଭିତରେ ରଖୁଛୁ। ଆମ ପୁଅଟା ରଖିଦବନି।
ସେଇଟା ମେରୁନ୍ କଲର୍।
ଏଇଟା ବି ଏ ରେଟ୍ ଆସିବ। ଏଇ ଗୋଟାକ ଜାଣିଛି, ଅଧିକ ଆସିବ ଟିକେ ଏଇଟା।
କୋଉଟା?
ଏଇଟା।
କ'ଣ ପାଇଁ ଅଧିକା?
ଏରା ସବୁ ଏକା ଆସିବ ଏରା ସବୁ।
କ'ଣ ପାଇଁ?
ସେଇଟା କାହିଁକି ଅଧିକା ଆସିବ?
ସେଟା ଡିଜାଇନ ନେଇକି ଯୋଉ ଅନୁସାରେ ବାନ୍ଧ ବନ୍ଦିବାକୁ ଖର୍ଚ୍ଚ ଲାଗୁଛି, ସେ ଅନୁସାରେ ଇଏ ଆଉ। ଏରା ସବୁ ଏକା ରେଟ୍ ଆସିବ। ଏଥିରୁ ଯୋଉ କଲର।
ଏଇ କଲରଟା ଭଲ ଲାଗୁଛି ବାବା, ଦେଖିଲ।
ଏଥିରୁ ଯୋଉ କଲର।
ଏଇ କଲରଟା, ଏଇଟା ଭଲ ଲାଗୁଛି ନା? ଅରେଞ୍ଜ ଆଉ ଏଇ ଅରେଞ୍ଜ ଆଉ ମେରୁନ୍ ଆଉ ଗ୍ରୀନଟା ରେଟ୍ ଲଗେଇଲ ଭାଇ।
ଏତକ।
ଏଇ ଗ୍ରୀନଟା, ଅରେଞ୍ଜ ଆଉ ମେରୁନଟା।
ଗ୍ରୀନ୍ ଏଇଟା?
ଏଇଟା ଅରେଞ୍ଜ ଆଉ ମେରୁନଟା ଆଉ ସେ ଗ୍ରୀନଟା।
ତ ଖୋଲିଟା ଆଣିଛ ଖାଲି।
ହଁ, ଦେଖୁନା ତମେ ଦେଖ।
କୋଉ ଗ୍ରୀନଟା? ଏଇ ଗ୍ରୀନଟା?
ଏଇ ଗ୍ରୀନ୍।
ଯୋଉଟା ନେବେ ଦେଖେଇଦବ, ଆଉ କଣ ନ ଦେଖିକି ନେବା କି?
ନା, ଅଲଗା ଦୋକାନରେ ଆଉ ଟିକେ ପଚାରି, ଏଇ ବେଶୀ ରେଟ୍ କହୁଛନ୍ତି ନା କଣ କହୁଛ?
ପଚାରନ୍ତୁ।
ଆଁ?
ଯୋଉ ଜିନିଷଟା ଆମେ 1800 କରୁଛୁ, ସେ ଜିନିଷଟା ସେପଟେ 2000 କହିବେ।
ନା ମ, ତମେ ଆଉ ଟିକେ ରେଟ୍ ଲଗେଇବ ନା।
ନାଇଁ।
ତମର ତ ରେଟ୍ଟା
ଆପଣ ପଚାରିକି ଆସିବେ, ତାପରେ ଆମକୁ କହିବେ।
ମତେ କାହିଁ ଜାଣି ହଉଛି?
ନା, ଆମେ ଅଧିକ କହିବା।
ଯୋଉ ଡିଜାଇନ ଦେଖୁଛନ୍ତି ଏଠି, ଫଟୋ ଉଠେଇକି ନିଅନ୍ତୁ, ତାଙ୍କର କେତେ ରେଟ୍ ବୁଝିକି ଆସିବେ ତାପରେ।
ତମେ ଏକାଥରେ ଦବ ନା ଆମେ ବୁଝିକିରି ପୁଣି ଆସିବୁ?
ହଁ, କୋଉଟା ଭଲ ହବ?
ଆପଣ ଖୁସି, କିଛି ନାହିଁ।
ନା।
ଆମେ ଠିକ rate
ଯାହା ସେଇଆ କହିବୁ, ଆଉ କଣ ଆମେ ଆମ ଏଠି ଅଧିକା କାହିଁ କହିବୁ? ଅଧିକା।
ଏଇଟା କର, ଦିଟାକୁ ରେଟ୍ ଲଗାଅ, ବାବାଙ୍କ ପାଇଁ ସାର୍ଟ କପଡ଼ା ଦିଅ ଭଲ। ଏଇଟା।
କୋଉ ଦିଟା କହୁଛୁ?
ଏଇଟା ଆଉ ମେରୁନଟା, ଗ୍ରୀନଟା ଆଉ ମେରୁନଟା।
ଗୋଟେ ଅଛି ନା କଣ ମମିର?
ଏଠି ଇଏ ଗୋଟେ ଗୋଟେ କଲର।
ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ।
ସେଇଟା ଇଏ ଗୋଟେ କଲର, ଏଇଟା ଗ୍ରୀନ୍ କଲର।
ସେଇଟା
ହଁ, ଏଇଟା ସେଇ ଏକା ରେଟ୍, ଏଇଟା ସେଇଟା।
ସେ ଗ୍ରୀନଟା ମୋ ପାଇଁ ନେବି, ସେ ଲାଇଟ୍ ଗ୍ରୀନଟା।
ନିଜ ବୁଣା?
ନିଜ ବୁଣା ଜିନିଷ ଦେଖିବ ଆମକୁ।
ନିଜ ବୁଣାର କିଛି ଯୋଉ ଇଏ ନୁହଁ।
କିଣା କିଣି ନାହିଁ, ମାଉସୀ ଯୋଉଟା ବୁଣିଥିବେ ସେଇଟା ଆମେ ଦେଖିବୁ।
ଆଜି ଯାଏଁ ହେଲାଣି ଆମେ ବୁଣୁଛୁ ନା, ଆମ ତା ବାପା ଡିଜାଇନ କରୁଛନ୍ତି।
ବୁଣା ଜିନିଷ।
ଏଇଗୁଡ଼ା ଯୋଉ ଧଡ଼ିରେ ଯାଉଛି, ବୁଣାରେ ଯାଉଛି, ତା ବାପା ଡିଜାଇନ
କେମିତି ବୁଣୁଛ ଟିକେ ମାଉସୀ ଥରେ ଟିକେ କରିକି ଦେଖେଇଲ। କେମିତି ବୁଣୁଛ ଟିକେ ଦେଖେଇଲ କରିକି।
ମୁଁ କହିଲି ଯିବୁ ଟିକେ ବୁଣିବୁ। ଆଉ ବୋଉ ବି ବୁଣୁଛି।
ହଁ।
ଜାଣି ବୁଣିବୁ ଟିକେ ଦେଖିବା।
ତମର କ'ଣ ହେବ?
ଏ ସବୁ ହାତ।
ନାଇଁ, ଆମ ଗାଁର।
ଚାନ୍ଦ ସାର୍ ଏଇ ଗାଁର?
ଭିତରକୁ।
ହଁ, ଆରେ ବାह।
ଭୁବନେଶ୍ୱର ଆସିଛନ୍ତି ନା କଣ?
ଏ କଟକ।
ଚୌଦ୍ୱାର।
ଚୌଦ୍ୱାର।
ସେଇ ଟେକ୍ସଟାଇଲ କଲେଜରେ ପଢୁଥିଲେ।
ପୁଅ ପଢୁଥିଲା ଟେକ୍ସଟାଇଲ କଲେଜ।
ଓ, ସେଇଠି ପଢୁ ସାର୍ଙ୍କ, ସାର୍ ତ ସେଇଠି ଥିଲେ ଟେକ୍ସଟାଇଲ କଲେଜରେ।
ମୁଁ ପଢିବା, ସିଏ ଗଲା, ସିଏ ଗଲେଣି ହେରି, ସେଇଠିକୁ ପଳେଇଲେଣି।
ଓହୋ, ହୁଁ ହୁଁ
ନା।
ଭୁବନେଶ୍ୱରରେ ବର୍ତ୍ତମାନ ଥିବେ ନା।
ସେ ବହୁତ କ୍ଲୋଜ ଆମର।
ଆମ ପୁଅ ଏଇ ଟେକ୍ସଟାଇଲ କଲେଜରେ ପଢୁଥିଲା, ତା ଦେହ ପା ଖରାପ ହେଲା, ଆମେ ଆଉ ଛାଡିଲୁନି।
ଓହୋ।
ମୁଁ ଥିଲି ଅହମ୍ମଦାବାଦରେ ଥିଲି।
ସୂତା କମ୍ପାନୀ ଯାଇକି ଥିଲା।
କଣ ସେଇ ଯୋଉ
ବାହାଘର ହବ।
ଏ ଭାଇର।
ଇଏ ସବୁ କ'ଣ ରେଟ୍ ଅଛି?
ଏଟା ଆସିବ 6800, ଏଟା 6500 ଆସିବ, ଏ 7300 ଆସିବ ବଡି କାମ ବାଲା, ଏ 7300 ଆସିବ ବଡି କାମ ବାଲା।
ସେଇ ଗ୍ରୀନଟା ଦେଖିଲେ ବଢିଆ ଦେଖାଯାଉଛି।
ଏଇଟା ସେଇ ପଶାପାଲି ଯୋଉ ବର୍ଡର ମାଟିରେ ବୁଣା ଅଛି। କଣ ନା ପତଳା ଜିନିଷଟା ତ ସାଇଜରେ ନ କଲେ ସିଲଟା। ଏଇ ଅଞ୍ଚଳ ବି ବୁଣା ହଉଛି ଆମର ମାନେ କଟନରେ।
ଖୋଲାଖୋଲି କଲେ ଟିକେ।
ଏଠିକି ଆମେ ଆସିଛୁ ମାଣିଆବନ୍ଧ। ଏଠି ବୁଣୁଛନ୍ତି ଆଙ୍କ ମାଉସୀଙ୍କର ବୋହୂ ନାଇଁ? ବୋହୂ ଆଗରୁ ଶିଖିଥିଲେ ନା ତମେ ଶିଖେଇ ଦେଇଛ?
ନାଇଁ, ଆମ ଘରେ ଆସିକି ଶିଖିଲେ। ତା ବାପା ଟିଚର ଅଛନ୍ତି।
ଓହୋ। ବଢିଆ।
ଏ ଆମ ସ୍କୁଲରେ, ଏଇ ଗାଁରେ ଆମ ବୋଉ କରିଛି।
ମାନେ ଫ୍ୟାମିଲି।
ଏଠି ଖାଲି ବଜାରଟା ନେଲେ ତାଙ୍କ ଘର ବଜାର ଉପରେ ଯୋଉ ସ୍କୁଲ, ସେଇଠି ତା ବାପା ଚାକିରି କରିଛନ୍ତି ଗାଁରେ।
ଏଟା ଗୋଟେ ଫ୍ୟାମିଲି ଟ୍ରାଡିସନ ଆଉ ନା?
ହଁ।
ତା ବାପା ବି ପୂର୍ବରୁ ମାନେ ଚାକିରି ନ କରିବା ପୂର୍ବରୁ ବାନ୍ଧ ବାନ୍ଧୁଥିଲେ, ଡିଜାଇନ ସବୁ ବନଉଥିଲେ।
ଓହୋ ହୋ ହୋ।
ତାପରେ ଚାକିରି ହେଲା, ଚାକିରି ହେଲା ଦିନଠୁ ବି ସେ ଗାଁରେ ଅଛନ୍ତି, କୁଆଡେ ବାହାରକୁ ଯିବାର ନାହିଁ।
ଇଏ ଆଞ୍ଚଲଟା ବ୍ଲାକ୍ ଆସିବ, ବର୍ଡର ଅଛି ବ୍ଲାକ୍, ଆଞ୍ଚଲଟା ବ୍ଲାକ୍ ଆସିବ। ବର୍ଡର ହିସାବରେ ଦେଖିଦିଅ ନା, ବ୍ଲାଉଜ ପିସ୍ ରହୁନି।
ଧଡ଼ି ଯାହା ଅନୁସାରେ ପାଣିଟା ଆସିବ।
କୋଉଥିରେ ବ୍ଲାଉଜ ପିସ୍ ରହୁନି?
ମାନେ ଶାଢ଼ୀରେ କଟନରେ ଅଛି, ଗୋଟେ ଗୋଟେରେ ଆସୁଛି, ଦି
ଅଛି ସାର୍।
ହଁ ଯେ ଏ ବ୍ଲାଉଜ ନହେଲେ ତ ଭଲ ଲାଗିବନି।
ଚାରି ପିସ୍ ଅଛି। ଏଥିରେ ଆସୁନି, ନାଇଁ, ପାଟରେ ନାହିଁ।
ବାଟରେ ତାହେଲେ ବ୍ଲାଉଜ ପିସ୍ ନହେଲେ କେମିତି କ'ଣ ପିନ୍ଧିବେ ଆକୁ?
ନର୍ମାଲରେ ପିନ୍ଧିବେ ଆଉ।
ଏଇ କଲରଟା ତ କମନ୍ କଲରଟା, ସେ ଗ୍ରୀନ୍ କଲରଟା ଦେଖ, ସେଇଟା ଦେଖ।
ଖାଇସାରିଲୁଣି?
ହଁ।
ବସୁନା। ଖାଇଦେ
ଏଇଟା ଦେଖୁନୁ,
ସେ କଲରଟା ଭଲ ଦିଆଯାଇଛି।
ବେଗି ଖାଇଦେ।
ତୋ ପାଇଁ ନେବୁ।
ହାତରେ ଖାଇଦେ ସବୁ।
ଚେୟାରଟା ମାରିଦେବେ ସେପଟକୁ।
ସବୁ ଖାଇଦେ।
ସେ ଯିଏ ହେଲେ ଗୋଟେ ୟୁଜ୍ କରିବ, ଆଉ କ'ଣ ଅଛି ତା ଦେହରେ?
ହଉ, ଆମେ ନେଲେ ହେରା କଣ ଜିନିଷ ଆଉ।
ଇଏ ହଉଛି ଖଣ୍ଡୁଆ ପାଟ, ଜଗନ୍ନାଥଙ୍କୁ ଟିକେ ଯୋଉ ଲାଗୁଛି।
ହୁଁ। ଏ ଗ୍ରୀନଟା ଆମେ ଦେଖିଥିଲେ ନା
ହଁ, ଏବେ ଖୋଲିକି ଦେଖିଥିଲି ନା।
ଆଉ ସବୁ।
ଏଟା ଗେଣ୍ଡା କରିଦେଇଛି।
ହଁ, ଠିକ ଅଛି।
ହାତରେ ଖାଇଦେ।
ଜିନିଷ ଆସିବାର ଅଛି, ତାର ଯୋଉ ମଣ୍ଡଟା ଦିଆ ହଉଛି ନା ପାଟରେ, କଟନ ନୁହଁ ଯେ ସେମିତି ଦେଇ ହେଇଯିବ।
ହୁଁ।
ଏଟା ମଣ୍ଡ ଦେଲେ ଯାଇକି ଦିଆହବ।
ଏଇଟା ଟିକେ ଆଉ ଟିକେ ଦେଖିବା।
ମଣ୍ଡ ଦିଆ ନ ହେଇକି ଏଠି ଘରେ ଥୁଆ ହେଇଛି, ଆମେ ଥୋଇଛୁ, ହେଟା କେହି ନେଇପାରିବେନି ନା।
ଦେଖ, ସେଟା ଖୋଲିକି ଦେଖିଦେ।
ତାକୁ ମଣ୍ଡ ଦେଇକି ଆଣିଲେ କେତେ
ହୁଁ ହୁଁ ଓହୋ ହୋ।
ଦିଆ ହେଇଛି, କେତେ 10-15 ଖଣ୍ଡ ଶାଢ଼ୀ ମଣ୍ଡ ଦେବାକୁ। ଆମେ ନିଜେ ହେରା କରୁନୁ ତ, ତାଙ୍କୁ ଦେଇଛୁ, ସେ ମଣ୍ଡ ଦେଇକି ଦେଲେ।
ହୁଁ ହୁଁ
ସେ ଯିଏ କାମ କରିବ ଗୋଟେ ଲାଇନ କାମ, ଡିଜାଇନ ଯିଏ ବନେଇବ ସେ ଡିଜାଇନ ବନେଇବ, ଯିଏ ଶାଢୀ ବୁଣିବ ସେ ଶାଢୀ ବୁଣିବ, ଏମିତି।
ହୁଁ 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 ନହେଲେ ଏପଟ ସେପଟ ହେଇଯିବ ନା କ'ଣ?
ଅଲଗା ଅଲଗା ଇଏ।
ନାଇଁ, ଏବେ ସେମିତି ହେଲେ ତାଙ୍କୁ ସୁବିଧା ନା, ଗୋଟିଏ ଲାଇନ କାମ କଲେ ସୁବିଧା।
ହୁଁ ହୁଁ
ସେଟା ତ ପାଣିଟା।
ଗୋଟିଏ ଲାଇନ କାମ କଲେ ବି ତା ଭିତରେ ଆହୁରି କାମ ଅଛି।
ହୁଁ ହୁଁ ହୁଁ
ସେ ସ୍ପେଶାଲିଷ୍ଟ ଆଉ ସେ
ହଁ, ସେ ସ୍ପେଶାଲିଷ୍ଟ ହେଲେ ତାଙ୍କୁ ଟିକେ ଜଲ୍ଦି ଲାଗିବ, ମାନେ ରେଗୁଲାର ଗୋଟେ କାମ କଲା ମାନେ।
ହୁଁ ହୁଁ
ବସୁନା ଝିଅ, ବସ।
କି
ଆମେ ଏଠି ଆସିଛୁ, ଶାଢ଼ୀ ଦେଖୁଛୁ।
ମୁଁ କହିଲି
ଏଇ ତମେ ବୁଣିଛ? ଏଇଟା ତମେ ବୁଣିଛ ନିଜେ?
ସବୁ ଆମେ ବୁଣି ପାରିବୁନି ଆଜ୍ଞା, ଆମେ ଗୋଟିଏ ଜିନିଷ ବୁଣିବୁ ଯାହା।
ଏଇଗୁଡ଼ା ତମେ ବୁଣିଛ ତ?
ହଁ, ସବୁ ବୁଣା ଜିନିଷ, କିଛି ଅସୁବିଧା ନାହିଁ।
ହାତ ବୁଣା ସବୁ ଜିନିଷ କେବଳ ଆମ ଘରେ ଯେତିକି ବୁଣୁଛୁ ସେତିକି, ବାହାର ଲୋକଙ୍କୁ ଦେଇ ଦେଇଛୁ, ବୁଣିକି ସେ ଆମକୁ ଦଉଛନ୍ତି।
ଏଇଠି ଇଏ ବ୍ଲାଉଜ ପିସ୍ ବାଲା ଆସିବ।
ଓହୋ ହୋ।
ସବୁ ହାତ ବୁଣା ଜିନିଷ।
ଇଏ ଦେଖନ୍ତୁ, ଗୋଟେ ଡବଲ ବର୍ଡର ଅଛି ପଶା।
ତମର ଏଇ ଗାଁ ଲୋକ କିଏ ବୁଣି ତ?
ଆମ ଏଇଠା ଲୋକ, ଆମ ଏଇଠା
ଗାଁର ମାନେ ଆମ ଏଇଟା ସବୁ।
ହୁଁ
ଲୋକ, ଆମେ ସବୁ ବୁଣିବାକୁ ଦେଇ ଦେଇଛୁ, ମାନେ ଆମେ ନିଜେ ସବୁ
ଏଇଟା ଡବଲ ବର୍ଡର ଅଛି,
ହୁଁ ହୁଁ
ଦଉଛୁ, ସୂତା ଦଉଛୁ, ବାମ୍ଫ ଦଉଛୁ, ସବୁ ଦଉଛୁ।
ବୁଟି ବାଲା
ସିଏ ଖାଲି ବୁଣିକି ଦଉଛି।
ଓହୋ ହୋ, ତମେ ଲୋକ ରଖି ବୁଣିବାକୁ ଦେଇ ଦଉଛ ଆଉ।
ବ୍ଲାଉଜ ପିସ୍ ବାଲା ଆସିବ। ଆଉ
ସେ ଖାଲି ବୁଣିକି ଦଉଛି।
ସେ ଲାଇଟ୍ ପିଙ୍କଟା ଦେଖିଲେ ବାବା, ସେଇଟା ବି ଗୋଟେ ଅଲଗା।
ଏଇଟା
ହଁ, ଏଇଟା କେତେ ଆସୁଛି ପ୍ରାଇସ୍?
ଇଏ ବି ସେଇ 24 ଆସିବ। ଇଏ ବ୍ଲାଉଜ ପିସ୍ ବାଲା 28
ଆସିବନି
ଭଲ ଲାଗୁଛି
ଆସିବ।
ସେ ଭିତରକୁ
ସେଇ ଗ୍ରୀନଟା, ଏ ପିଙ୍କଟା ଦେଖ।
ଏଇଟା ଆଞ୍ଚଲ ଟିକେ ଦେଖା।
ଦେଖେଇଦେଉଛି। ସେ ପଶାପାଲି ଅଛି, ପଶାପାଲି ଇଏ ବର୍ଡର, ପଶାପାଲି ଇଏ ବଡି।
ଏଇ ଥାକ ବାଲା ଦେଖିବା କି ନାଇଁ?
ସେମିତିଆ ଥାକ ଯୋଉ ଯୋଉ ସମ୍ବଲପୁରୀ ଥାକଟା।
ଏମିତି।
ଏଇଠି।
ୱାଓ, ମାନେ ଡିଟୋ ଯୋଉଟା ଏଇ ପ୍ରିଣ୍ଟର ସେଇଭଳିଆ ହବ।
ଏଇଟା କେତେ ହାତୀ ଅଛି?
12 ହାତ ଆସିବ।
ସେମିତି ହବନି ନା?
ନା।
କୋଉଟା ଖୋଜୁଛନ୍ତି?
ସମ୍ବଲପୁରୀ ଡିଜାଇନ ଦେଖିବା।
ଆଉ କୋଉଟା କହୁଥିଲୁ?
ଏ ସବୁ ଏଇ ସବୁ 600 ଟଙ୍କା ଆସିବ ନାଇଁ କେତେ?
ହଁ, ସେଇଟା ଗ୍ରୀନଟା ଆଉ ସେ ପାଟଟା।
ଏ ଗ୍ରୀନଟାକୁ ଟିକେ
ନା, ଏଇଟା ଅଧିକ,
ହଁ,
ଆଞ୍ଚଲଟା ଦେଖା।
ଏଇଟା 1800 ଆସିବ, ଏଇଟା ଅଧିକ ଆସିବ।
ସେଇ ଡିଜାଇନ ତ ହେଇଛି, ଆଉ ଯାହା ବଡିରେ ଅଛି ସେଇଆ।
ଏଇଠି ଇଏ 1800 ଆସିବ। ଇଏ ଏଇ ଥାକ ବାଲା ହଉ, ଏଥିରୁ ହଉ,
ଧରିବ, ହଲେଇବନି, ଏମିତି ଧରିବ ହେଲା।
ହଁ।
ଏଥିରୁ ହଉ, ଏଇଠି ଯେତେକ ଲୁଗା ସବୁ ଇଏ ଅଛି ଏସବୁ ହଉ।
ଏଗୁଡ଼ା ସବୁ 1800।
ଭାଇ ମୋତେ ବ୍ଲଗିଂରେ ବି ହେଲ୍ପ କରୁଛନ୍ତି, ଆଉ କ'ଣ
ହଁ, ଯୋଉଟା ନେବେ ସେ ଦେଖେଇଦେବେ, ଭିଡ଼ିଓ କଲ୍ କରି ଦେଖେଇଦେବେ, ଯଦି ଯୋଉଟା ଚଏସ୍ କରିବେ ନେବେ।
କହିଲେ ମୁଁ ଧରିଛି, ତମେ ଦେଖ। ହଁ, ସେଟା ଦେଖ।
ହଁ, ଦେଖିବା ନା କଣ।
ଏ ଦେଖନ୍ତୁ, ଦେଖେଇ ଦିଅନ୍ତୁ, ସେ ନେବେ।
ଦେଖିଲ, ମାଣିଆବନ୍ଧ ଶାଢ଼ୀ ନବ?
ବଡିଟା ତ
ନାଇଁ, ଏ ଦୁଇଟା ଏଟା।
ହଁ, ଏଇଠୁ ଏଇ ଦୁଇଟା ନେଇଯାଇଥାଅ।
ଆରେ, ଇଏ ସେମ୍ ଡିଜାଇନ।
ସେମ୍ ଡିଜାଇନ ଅଛି, ସେମ୍ ଡିଜାଇନ ଅଛି।
ଇଏ ବି ସେମ୍ ଡିଜାଇନ୍।
ନାଇଁ, ଏ ପର୍ପଲଟା ନେବା, ଏଇଟା ନେବା।
ହୁଁ ହୁଁ ହୁଁ
ହଁ, ଏଇଟା ଇଏ ମେରୁନଟା ନେବା।
ଆଉ ସେ ଯୋଉ ଇଏଟା ଦେଖ।
ହୁଁ
ଇଏ ଅଲଗା ଅଲଗା ଡିଜାଇନ ନା?
ହୁଁ ଆଉ ବ୍ଲୁ?
ବ୍ଲୁ ଆଉ କାଇଁ ନେବା?
ହଉ, ନେଇଯାଅ।
ହୁଁ? ମୋର କେତେ ଲାଗିବ ହାଫ୍ ସାର୍ଟ?
ଏଇ ବ୍ଲୁଟା ନେଇଯାଇଥାନ୍ତ।
ମିଟର 80 ଲେଖା।
ମିଟର 80 ହେଇଯିବ।
ନା? ନା, ମିଟର 40।
ନାଇଁ, ମିଟର 80 ନେଇଯାଆନ୍ତୁ, ସିଙ୍କ କରିବ ନା କଟନଟା।
କ'ଣ କେତେ ଲେଖା ଆକୁ ଇଏ କହିଲ ନା, ତୁ ତୋର ଇଏ କର।
220 ଲେଖା କରିବି।
ନାଇଁ ଭାଇ, ଟିକେ ଏତେ ଜିନିଷ ଆମେ ନବୁ, ତମେ ରେଟ୍ ଲଗାଅ। ମୁଁ ଏଇଖିଣା
ନା, ଯୋଉଟା ରେଟ୍ ମୁଁ ସେଇଟା କହୁଛି, ଯୋଉଟା ଦିଆହଉଛି।
ଇଏ କ'ଣ ସବୁ ଗୋଟାଏ ରେଟ୍ର?
ନା ମ।
ହଁ, ଇଏ ଗୋଟିଏ ରେଟ୍ର, ଇଏ ଯାହାର ସେଇ ରେଟ୍ର। ଏଇଟା ଅଧିକ ଅଛି, ଏଇଟା ସେଇ ରେଟ୍ ଆସିବ, ଏଇଟା ବି ସେଇ।
200 ଲେଖା ଲଗାଅ। ସାର୍ଟ କପଡ଼ା 200 ଲେଖା ଲଗାଅ।
ଇଏ ସବୁ ଗୋଟାଏ ରେଟ୍ର?
ଏ ସବୁ ଗୋଟେ ରେଟ୍ର। ଏଇଟା ବି ମେରୁନଟା ବି ସେଇ ରେଟ୍ର ଆସିବ। ଏ ଚଉଡ଼ା ରହୁଛି ଅଧିକ ନା।
ହାଫ ସାର୍ଟ କଲେ ବେଶୀ ଲାଗିବ।
ନହେଲେ 2 ମିଟର ଲେଖା ଆଣନ୍ତୁ, 2 ମିଟର ଲେଖା ନହେଲେ ଆଣନ୍ତୁ, ସେ ଛୋଟ ଫୋଟ ହବ କି? ନାଇଁ, ହାଫ୍ ସାର୍ଟ ହବ ନା।
ହାଫ ସାର୍ଟ ହେଲେ ହେଇଯିବ, ଫୁଲ ସାର୍ଟ ହେଲେ ଅଧିକ ଦରକାର।
ତମେ ସବୁ ହାଫ୍ ସାର୍ଟ କରିବ?
ଆଉ କ'ଣ ଫୁଲ୍ ସାର୍ଟ? କ'ଣ କଟନ୍ ସାର୍ଟ ଫୁଲ୍ ସାର୍ଟ କଲେ ସେ ଏଇଠି ଫୋଲ୍ଡ ରହିବ, ବାଗ ଲାଗିବ।
ମିଟର 80 ଲେଖା ଦିଅନ୍ତୁ।
ଏଇଟା କେତେ ଅଛି ମିଟର?
ନାଇଁ, 1.5 ମିଟର।
ଏଇଟା?
2.5 ମିଟର ଅଛି ଏଟା। 5 ମିଟର ଆସିଥିଲା, 5 ମିଟର ଅଧା। 2.5
ନାଇଁ, 1.5 ମିଟର ହେଇଯିବ କି ନା ନାଇଁ?
ହଁ, 1.5 ମିଟର ଦେଖି
ନହେଲେ ଆସିବ ତମ ପାଖକୁ ଆଉ ଫାଳେ ନେବାକୁ, ଆଉ ଫାଳେ
ଏଇଟା ରହିଥିବ, ଏଇଟା କାହାକୁ ଦିଆହବନି।
ଆଉ ଏଇଟା କଣ ଦେଇ ହବ? ମିଟର ରହିଲା ନା।
ଏଇଟା କାହାକୁ ଦେଇହବନି। ତଳେ ତକ ରହୁଛି ତ କଟା ହବନି। ହାତ ଏମିତି।
ହାତ ଫୁଲ ହାତ ହେଇଯିବ ମତେ ଲାଗୁଛି। ମିଟର 80ରେ ମୁଁ ଫୁଲ ହାତ କରିଛି। କୁର୍ତ୍ତି, ସର୍ଟ କୁର୍ତ୍ତି କରିଛି।
ଇଏ ଗୋଟେ ସର୍ଟ କୁର୍ତ୍ତି କଲେ ହବ। ଏଇ ଯୋଉ ଏମିତି କରିକିରି ଚାଇନିଜ ବେକ ଭଳିଆ କରିକିରି ଏମିତି ସର୍ଟ ଇଏ ପିନ୍ଧନ୍ତି।
ସେଇ ବନେଇଛି, ମୁଁ ନିଜେ ବନେଇଛି।
ଆପଣ କଣ ବନଉଛନ୍ତି?
ପଞ୍ଜାବୀ।
ଇଏ ସବୁ କୁର୍ତ୍ତି ଫୁର୍ତ୍ତି ବନଉଛନ୍ତି ନିଜେ ହାତରେ?
ନାଇଁ, ମାନେ ମୁଁ ସିଲେଇ କରିବାକୁ ଅଲଗା ଜାଗାରେ ଦେଇଛି।
ସାର୍ଟ ଇଏ କରିକି ସର୍ଟ କୁର୍ତ୍ତି ବନେଇଦେବ।
ସିଲେଇ ଜଣା ଅଛି, ହେଲେ କଣ ହବ? ଯୋଉଟା ଆମର ଏଇଟା ଆମର ଏଟାରେ
ଆମର ତ କାମ ହଉଛି ତନ୍ତା କାମ ଆମ।
ନାଇଁ, ସିଲେଇ ଜଣା ଥିଲେ ମାପ ଫାପ ଜାଣିପାରିବେ ନା, ସେ କେତିକି ମିଟର କପଡ଼ା ଦରକାର କଣ।
ଆମର ଏଟାରେ ଭଲ। ସିଲେଇ ଜଣା ଅଛି। ସେ ଚଉଦାରେ ପଢୁଥିଲି, କୋର୍ସ ଆମର ଯୋଉ ଇଏ ଥିଲା ବି ପାର୍ଟ ଟାଇମ ପାଇଁ କରିଥିଲି ମାନେ।
ଏଇଟା ନେବେ?
ମିଟର 80ରେ ସର୍ଟ କୁର୍ତ୍ତି ହେଇଯିବ?
ହେଇଯିବ।
କୋଉଟା ଗୋଟେ ନେଇଯାଅ, ମିଟର 80 ନେଇଯାଅ।
ନାଇଁ।
ହଁ, ସେଇଟା ମିଟର 80 ଦେଇଦେବେ।
ଏ ତ ଇଏ ଏକା ଡିଜାଇନ।
ନାଇଁ, ଡିଜାଇନ ଅଲଗା।
ନାଇଁ, ଏଇଟା ଅଲଗା ଡିଜାଇନ ନା। ଏଇଟା କୋଉଠି ବର୍ଡର ଅଛି? ସେଥିରେ ଯେମିତି ବର୍ଡର ଅଛି, ଆ ଦେହରେ କଣ ବର୍ଡର ଅଛି?
ଏଟା ପୁରା ପ୍ଲେନ୍ ଡିଜାଇନଟା। ଏଠି ଏଗୁଡ଼ା ଏମିତି ଅଛି। ସେଟା ଗୋଟେ ଲାଇନ ଦିଆହେଇଛି ଏଥିରେ, ସିଲ୍କର ଦିଆହେଇଛି ଲାଇନ।
ଦିଅ ଦିଅ ଦିଅ, ଶୀଘ୍ର ଦିଅ।
ଦିଅନ୍ତୁ ଦିଅନ୍ତୁ, ଆମେ ଯିବୁ ଫେରେ।
ଏଟା ମିଟର 80 ଦେବି?
ହଁ, ଦିଅ।
ଆମେ କଲେକ୍ସନ ବୁଣାକାରଠୁ କରିକି
ଲୋକଙ୍କଠୁ, ଲୋକଙ୍କୁ ଦେଇ ଦେଇଛୁ ସବୁ ବୁଣିବାକୁ। ଖାଲି ଶାଢୀ କଲେକ୍ସନ କରିକି ଆଣୁଛୁ।
ସେମାନେ ଥର ଆମକୁ ଏ ଶାଢ଼ୀଟା କେତେରେ ଦେଇଥାନ୍ତେ? ଆମେ ଯୋଉଟା ଏଇଖିଣା 6000ରେ ନେଲୁ କି 5000 କେତେ ଆପଣ ଯୋଉ କହିଲେ ଆମେ ନେଲୁ।
ସେଟା 100-200 କମିବ ଆଉ। 100-200ର ଫରକ, ଆଉ ବେଶୀ ଫରକ ଅଛି।
ଏଇଟା ମିଟର 80 ରହିଲା ତ?
ଆମେ ନିଜେ ତ କିଣିଲେ
ହଁ।
କିନ୍ତୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ଏ ଯୋଉ କରୁଛନ୍ତି ବ୍ଲଗ, ସେମାନେ ବୁଣାକାରକୁ ବହୁତ କମ୍ କହୁଛନ୍ତି। ମାନେ ବାହାରେ 25,000 ଆଣିଲେ ବୁଣାକାର 10,000, 12,000 ଏମିତି କହୁଛନ୍ତି, ମାନେ ପୁରା ହାଫ୍ ରେଟ୍।
ସମ୍ବଲପୁରୀ ଡିଜାଇନ ଅଲଗା, ଆମ ଡିଜାଇନ ଅଲଗା। ଆମର କାହିଁକି ଯୋଉ 1700 1800 କାହିଁକି କହୁଛୁ ଆମେ?
ତାଙ୍କର 700 800 ମାଲ ନାହିଁ।
ତାଙ୍କର ସବୁ ମାନେ
ଶାଢୀ ଗୋଟେ କିଣିବା ମାଲ ନାହିଁ, 700 800, 2000 ତ ମାଲ ନାହିଁ ଆଉ।
ଆମ ବୋଉ ଗୋଟେ
2000 ଟଙ୍କା ତାଙ୍କ ଜିନିଷ।
ତାଙ୍କର 2000 ମାଲ
8000 ଟଙ୍କା ଦେଇକି ଆଣିଛି ଏଇ ଯୋଉ କଟନ ଶାଢ଼ୀଟେ ସମ୍ବଲପୁରରେ। ତା ଭାଇ ବାହାଘର ହେଲା ବେଳେ 8000 ଟଙ୍କା ଦେଇକି ଆଣିଛି।
ସମ୍ବଲପୁରୀ 2000
ମାନେ ତ୍ରିପଲ ଧଡ଼ି ହେଇଛି।
ଥରେ ଲୁଗା
ଟ୍ରିପଲ ବର୍ଡର ଯୋଉ ଆସୁଛି।
ସେଇଟା 8000 ଟଙ୍କା ଦେଇକି ଆଣିଛି।
5000 ଉପରେ ସବୁ ପାଞ୍ଚ ଛଅଟା ଖଣ୍ଡେ ହେଇଛି। 2000 ତ ମାଲ ନାହିଁ ଆମର, ହେଲେ ତ 2000 ଟଙ୍କା ମାଲ ଅଛି।
ଆଉ ପାଟ ଶାଢ଼ୀ ତ ହେଇଯାଉଛି ନା ତାଠୁ କମରେ।
ତାଙ୍କର କାହିଁକି ଏତେ ରେଟ୍ ତାଙ୍କ ସମ୍ବଲପୁରୀ?
କାର?
ତାଙ୍କର ଦିଟା ଶାଢ଼ୀ ପାଇଁ ବନଉଛନ୍ତି ଡିଜାଇନ, ଆମର ଏଠି ପାଞ୍ଚଟା ଶାଢ଼ୀ ପାଇଁ ବନଉଛନ୍ତି ଡିଜାଇନ।
ତାଙ୍କ ଡିଜାଇନ ଅଲଗା।
ସେଥିପାଇଁ ସେ ପରିଶ୍ରମ ହିସାବରେ ମଜୁରୀ ପଡ଼ିଲେ ପୁଣି ହବ ନା।
ଆଉ 7000 8000 5 7000।
ପୁଣି ସେ ଶାଢ଼ୀଟାକୁ ବନେଇବାକୁ ମାନେ 15 ଦିନ ଲାଗିବ କି 8 ଦିନ ଲାଗିବ, ସେଇ ହିସାବରେ। କୋଉ ଜିନିଷଟା ମାନେ ବିନା ପରିଶ୍ରମରେ ମଜୁରୀ ବି କେହି ଦେବେନି।
ଏଇଟା ଯୋଉ 1.5 ମିଟର।
ତମେ ତ ଖାଲି କହିବ ଏତିକି କି ଏତିକି।
1.5 ମିଟର।
ଏ ରେଟ୍ ବୁଣା ଯୋଉ ଅନୁସାରେ ଲେଟ୍ ହବ,
ଆମର ପ୍ଲେନ୍ ଶାଢ଼ୀଟା ବନେଇବାକୁ 3 ଦିନ
ବାନ୍ଧ ବନ୍ଧା ହଉଛି।
ବାନ୍ଧ ଯୋଉ ଅନୁସାରେ ବାନ୍ଧିବାକୁ ଟାଇମ ଲାଗିବ, ସେ ଅନୁସାରେ ପଇସା।
ଲାଗୁଛି। ଡିଜାଇନ ବାଲା ହିସାବରେ ଯୋଉଟା ଆପଣ ଏଇଠି ବାଛିଛନ୍ତି, ସେଟା ଲାଗିବ ସପ୍ତାହଟେ।
ହୁଁ ହୁଁ
ସପ୍ତାହଟେ ଲାଗିଲା, ହିସାବ କରନ୍ତୁ ମଜୁରୀ କେତେ, ସୂତା ଖର୍ଚ୍ଚ କେତେ।
ଖାଲି ଆମେ ସଦାବେଳେ ଘରେ ସମସ୍ତେ ପରିବାର ଲାଗିକି କରୁଛୁ ବୋଲି ନହେଲେ ନା ପୋଷେଇବନି। ଆଉ ରାତି କଣ ଦିନ କଣ ଆମେ ନାଗି ପଡ଼ିକି କରୁଛୁ। ଆମେ ଯଦି ଏତିକି ଟାଇମ ନ କରିବୁ, ଆମର କଣ ମଜୁରୀ ବାହାରିବ କି?
ହୁଁ
ଲୁଗାଟା ଯେତିକି କରା ବୁଣିବା କଥା ସେତିକି କରା ବୁଣିଲେ ହବ, ବାନ୍ଧଟା ବନ୍ଧା ହବ, ଡିଜାଇନ ସେତିକିଟା ବାନ୍ଧିଲେ ହବ। ଆଉ ଖାଲିଟାରେ କିଛି ହେଇଯିବନି,
ହୁଁ ହୁଁ
ଏଇଟା ତମେ ଦିଅ।
କେହି କାହାକୁ ପଇସା ଦେବେନି।
ହୁଁ
କଲର କରାହଉଛି, ତିନିଟା ଚାରିଟା କଲର କରାହବ, ତାକୁ କଲର ଫୁଣାରେ କରାହବ, ତାକୁ ଡିଜାଇନ ବନ୍ଧା ହବ, ଭିତରେ ହବ,
ଡିଜାଇନ ବାନ୍ଧିବାକୁ 2 ଦିନ
ହୁଁ
ତାକୁ ଡିଜାଇନ କରିକି ରଙ୍ଗ କରାହବ, ଯୋଉଟା ଭଳି ଭଳି ରଙ୍ଗ ଦବା କଥା।
ବାନ୍ଧ ଭଲରେ ନ ବସେଇଲେ ଡିଜାଇନଟା କଣ ବସିବ? ବସିବନି।
ହୁଁ।
ମନ ଇଚ୍ଛା ବୁଲିଲେ କିନ୍ତୁ ହବ। ପରିଶ୍ରମ।
ଆମ ଘରେ ନେଇକି ରଖିବୁ।
ସେ ମୋ ନାଁ କରୁଛି, ତାର କିଛି ଇଏ ନାହିଁ।
ଚପଲ ରଖିଦିଅ।
ଚପଲ ରଖିଦିଅ। ପୁଅକୁ ରଖିଲେ, ପୁଅକୁ ରଖିଲେ ନା ନିଅ।
ତମକୁ ନବୁ, ରଖିବୁ।
ବିଶ୍ୱରଞ୍ଜନ ବାବା
ବାବା, ଟିକେ ଦେଖ ଏଇଟା, ତମେ ଇଏ କର।
ଗୋଟେ କାଗଜ କଣ ମାରିଦବ।
ପୁଅ, ବିଶ୍ୱରଞ୍ଜନ ହ୍ୟାଣ୍ଡଲୁମ୍ କିଏ?
ଫେମସ୍ ଦେଖିବେ ଆଉ ଫେମସ୍ ହେଇଯିବ ଆଉ।
ପୁଅକୁ କୁଲିଆ ପୁଅକୁ ଛାଡ଼ବେ।
ସରିଲା ଆମର କିଣାକିଣି। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଆପଣମାନେ ବି ଆସନ୍ତୁ, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରନ୍ତୁ। ଗୋଟେ ଫ୍ୟାମିଲି ବିଜନେସ୍ ଆଉ ସମସ୍ତେ ନିଜ ନିଜ ଘରେ ନିଜେ ନିଜେ ବନେଇକି ବିକୁଛନ୍ତି। ଆଉ ଏଠି ମଉସା ବସିଛନ୍ତି, ସିଏ ବି ସୂତାରେ ଖେଳିଲାଣି ଏତେ ଛୋଟବେଳୁ। ଏବେଠୁ ପ୍ରାକ୍ଟିସ୍ କଲେ ସେ ଶିଖିବ ବଡ଼ ହେଇକି ଆଉ।
ସେ ଖୋଲିକି ଦେଖେଇ ଦଉଛି, ଦେଖୁନାହାନ୍ତି ଏଇଟା ଭଲ ଲାଗୁଛି, ସେ ଦେଖେଇଦବ।
ଏଇ ଶାଢ଼ୀ ଗୁଡ଼ା ଦେଖେଇ ଦଉଛି, ଶାଢ଼ୀ କପଡ଼ା ସବୁ ଦେଖେଇ ଦଉଛି।
ହଁ।
ସେ ଜଣା ଅଛି ତାକୁ।
ଆରେ ଏଇ ଦେଖୁଛ,
ଏ ଭାଇ, ବ୍ରିଲିଆଣ୍ଟ!
ସେ ଦେଖେଇ ଦଉଛି ସବୁ ଶାଢ଼ୀ କପଡ଼ା।
ସେ ବା ସୂତାରେ ଇଏ କରୁଛି।
2 ବର୍ଷ 2.5 ବର୍ଷ ଛୁଆ ତାର ବୁଦ୍ଧି
ହଁ, ଏଇ ଦେଖନ୍ତୁ କେତେ ଭଲ ଲାଗୁଛି,
ଦାଦା ହେଇଗଲୁ।
କମ ନୁହଁ।
ଭଲ ଲାଗୁଛି।
ହଁ।
ସବୁ ମୁହଁ ପିଟା ତ ସବୁ
ଯୋଉ ଘରେ ସେ ଜନ୍ମ ହେଲା ବେଳୁ
ସେ ଦେଖିଲା ମାନେ ତ ସେ ଆଉ
କଥାବାର୍ତ୍ତା କରିବାକୁ ସମସ୍ତେ କି ମାନେ
ହଁ।
ଏଇ ଯେ ବାହାରେ ବୁଲିଲା ସେ ପୁରା ଫ୍ରି।
ଅଦିନିଆ ଦେଖୁ ପଛକେ ସେ କେବେ ତାର ଲାଜ କରିବନି, କଥା କହିବିନି।
ହୁଁ।
ଏଇଟା ଆଣ୍ଟିକି ବାଏ କରିବୁନି।
ବାଏ ବାଏ, ଆସୁଛୁ ଆମେ, ହେଲା।
ଭାଇ କର।
କାଟିରେ ଏଇଟା ଗୋଟେ କଣ କାମ ହଉଛି?
ମାଉସୀ, ରହିଲୁ।
କାମ ହଉଛି।
ଏଇଠିକି ଆସିବେ ରାସ୍ତାରେ ଆସିଲା ବେଳେ, ମେନ୍ ରୋଡ ତ ପଡୁଛି ଆଉ ନାଇଁ।
ହଁ।